ଓଡ଼ିଶାରୁ ତାଲିକା ଯାଇଛି, ଦିଲ୍ଲୀରେ ହେଉଛି ବିଜେପି ଟିକେଟ୍ ଫାଇନାଲ। ଶୀର୍ଷ ନେତୃତ୍ୱଙ୍କ ସ୍ୱୀକୃତି ପରେ ଫାଇନାଲ ତାଲିକାରେ ଲାଗିପାରେ ମୋହର। ଲୋକସଭା ଏବଂ ବିଧାନସଭାରେ ଗୋଟିଏ ଗୋଟିଏ ସିଟ୍ ପାଇଁ 2ରୁ 3 ନାଁ ଯାଇଛି। ଭୁବନେଶ୍ବରରେ ରାଜ୍ୟ ନେତୃତ୍ୱଙ୍କ ବୈଠକ ପରେ ତାଲିକା ପ୍ରସ୍ତୁତ ହେଉଛି। ମେଣ୍ଟ ଚର୍ଚ୍ଚା ହେଉଥିଲେ ବି ବିଜେପି ସମସ୍ତ ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା କରିଛି। ଜୋର ମେଣ୍ଟ ଚର୍ଚ୍ଚା ଭିତରେ ଦିଲ୍ଲୀକୁ ଗଲା ବିଜେପିର 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା। କେଉଁ ଆସନରୁ କିଏ ଲଢ଼ିବ, କେଉଁ ଆସନରେ କାହାକୁ ଟିକେଟ୍ ଦେଲେ ୱିନିଂ ପସିବିଲିଟି ଅଧିକ ଅଛି, ସେ ନେଇ ଭୁବନେଶ୍ୱରରେ ସମୀକ୍ଷା ହେବା ପରେ ତାଲିକା ଯାଇଛି ଦିଲ୍ଲୀକୁ। ବିଧାନସଭାରେ ଗୋଟିଏ ଆସନ ପାଇଁ 2ରୁ 3 ଜଣଙ୍କ ନାଁ ଯାଇଥିବା ବେଳେ ଲୋକସଭା ପାଇଁ ମଧ୍ୟ 2ଟି ନାଁ ଯାଇଥିବା କୁହାଯାଉଛି। ପ୍ରଥମେ ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନ କମିଟିର ବୈଠକ ପରେ ତାଲିକା ପ୍ରସ୍ତୁତ ହୋଇଥିଲା। ଏହାପରେ ତାଲିକା ନେଇ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି ଦିଲ୍ଲୀ ଯାଇଥିଲେ। ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ସେଠାରେ ବିଜେପିର national general secretary organisation BL ସନ୍ତୋଷଙ୍କ ସହ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ମନମୋହନ ସାମଲ, ମାନସ ମହାନ୍ତିଙ୍କ ବୈଠକ ହେବ। ତାଲିକା ଚୂଡ଼ାନ୍ତ ହେବା ପରେ କୋର୍ କମିଟି ଏବଂ ସଂସଦୀୟ କମିଟିରେ ଆଲୋଚନା ହୋଇ ପ୍ରାର୍ଥୀ ଘୋଷଣା ହେବ। ଏହାରି ମଧ୍ୟରେ ନିର୍ବାଚନ କମିଶନର ବିଧାନସଭା ଏବଂ ଲୋକସଭା ପାଇଁ ତାରିଖ ଘୋଷଣା କରିଛନ୍ତି। ଦଳ ଆଗାମୀ ନିର୍ବାଚନରେ କେମିତି ଲଢ଼ିବ, ଲଢ଼େଇର ରୂପରେଖ କେମିତି ହେବ, ସେ ନେଇ ଗତ 2 ଦିନ ତଳେ ବସିଥିବା ନିର୍ବାଚନ କମିଟିରେ ଆଲୋଚନା ହୋଇଛି। ଏହାରି ମଧ୍ୟରେ ରାଜ୍ୟରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଆଉ ଏହାକୁ ନେଇ ବେଶ୍ ଉତ୍ସାହିତ ଅଛି ରାଜ୍ୟ ବିଜେପି।
ନାଗରିକମାନଙ୍କ ପାଖକୁ ଯିବା, ପ୍ରସଙ୍ଗ ଭିତ୍ତିକ ଯିବା, ଆଲୋଚନା ହେବ, ସମାଲୋଚନା ହେବ, ପ୍ରଚାର ହେବ, ଅଭିନବ ଉପାୟ ଅବଲମ୍ବନ କରାଯିବ। ଲୋକମାନଙ୍କର ପାଖରେ ପାରଦର୍ଶିତାର ସହ ନିଜର କଥାକୁ ରଖିବାର ଗୋଟିଏ ବଡ଼ ପର୍ବ। ଏକ ପ୍ରକାର ପୃଥିବୀ ୟାକୁ ବଡ଼ ଅପେକ୍ଷାର ସହ, ବଡ଼ ଉତ୍କଣ୍ଠାର ସହ ଅପେକ୍ଷା କରିଛି। କାହା ମନରେ କୌଣସି ସନ୍ଦେହ ନାହିଁ ଯେ ଏଇଥରର ରେଜଲ୍ଟ କ'ଣ ହେବ। इस बार 400 पार, फिर एक बार ମୋଦି ସରକାର। ଏଗୁଡ଼ିକ ଆଜି ସୂର୍ଯ୍ୟ ଭଳିଆ ସ୍ପଷ୍ଟ, ଚନ୍ଦ୍ର ଭଳିଆ ସ୍ପଷ୍ଟ ହେଇସାରିଛି।
ସେପଟେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଦଳ ବିଜେଡି ସହ ମେଣ୍ଟ କରିବ ନା ନାହିଁ ସେ ନେଇ କୌଣସି ସ୍ପଷ୍ଟ ହୋଇନି। ଯଦି କରେ ତେବେ କିଏ କେତେ ଆସନ ନେବ? ବିଜେପି ଅଧିକା ଲୋକସଭା ଏବଂ ବିଜେଡି ଅଧିକ ବିଧାନସଭା ପାଇବ ବୋଲି ଚର୍ଚ୍ଚା ହେଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କହିଛନ୍ତି, ମେଣ୍ଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ।
कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ। कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ।
ବୋଧେ ରାଜ୍ୟରେ ପ୍ରଥମ ଥର ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଯାଇଥିଲେ ମଧ୍ୟ କୌଣସି ପ୍ରକାର ଉଷ୍ମତା ନାହିଁ। ତେବେ ଆଗକୁ ରାଜ୍ୟ ରାଜନୀତି କେଉଁ ଆଡ଼କୁ ଗତି କରୁଛି ତାହା ଦେଖିବା କଥା। Bureau report, Odisha reporter.